ଏଇଟା ଆମ ଟ୍ରାକ୍ଟର ମାଲିକ।
ହାତ ଦେଖେ, ମୋ ହାତ ଦେଖ ନା କେମିତି ହେଇଛି। ଦିନେ କାମ କରି କରି କି ମଜା।
Hello, hi friends, good morning, Jai Jagannath. Welcome back to our new another vlog. ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ତ ଆମର ସବୁ ଧାନ କଟାକଟି ଚାଲିଛି, ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ। ତ ଏବେ ତ ସକାଳୁ ଧାନ ମାନେ ଯାଉଛେ ଆସୁଛେ, ସେ 3-4 ହେଇଯାଉଛି ଆସିବା ପାଇଁ। ତ ଆଜି ସବୁ ମାନେ ଗତକାଲି ସବୁ ଧାନ କଟା ସବୁ କମ୍ପ୍ଲିଟ୍ ହେଇ, ମାନେ ସେପଟ ସାଇଡ଼୍ରେ ଟୋଟାଲ୍ କମ୍ପ୍ଲିଟ୍ ହେଇଗଲା। ତ ଆଜି ଧାନ ପେସା ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆଜି କ'ଣ କ'ଣ ହେଉଛି ଭିଡ଼ିଓ ଦେଖିଲେ ନିହାତି ଜାଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆମ ଚ୍ୟାନେଲ୍ ଏଯାଏଁ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ ଏବଂ ସେୟାର କରନ୍ତୁ।
ତ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା। ତ ମୁଁ ବର୍ତ୍ତମାନ ବିଲକୁ ପଳେଇ ଆସିଲି, ରାସ୍ତାରେ ତ ଭିଡ଼ିଓ କରିପାରିଲିନି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ଲାଷ୍ଟ ମାନେ ଏଇଗୁଡ଼ା ଦେଖିଥିଲେ ଯୋଗ କାଟା ହେଇଥିଲା, ଆଜି ନେଇକି ଯିବା। ଚାଲନ୍ତୁ। ତ ଏଇ ଯେତିକି ଏଇ ବିଲ ଯେତିକି ଗୋଟେ ବି ଧାନ ଗୁଡ଼ା ହେଇଛି, ଗୋଟେ ସେଇ ବଡ଼ ବେଡ଼ାଟାକୁ ନେଇକି ଯାଉଛୁ। କ'ଣ ପାଇଁ କି ଏକାଠି ଧାନ ଗୁଡ଼ା କରିକି ଟ୍ରାକ୍ଟର ଡକେଇକି ପିସେଇ ପିସେଇକି ଆଜି ହିଁ ନେଇ ଆସିବା ଭାବିଛୁ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଏପଟେ ଦେଖିଲା ବେଳକୁ ପୁରା ନେଚରର ସହିତ ଆପଣ ଦେଖିପାରୁଥିବେ, ଉଡ଼ୁଛନ୍ତି ପାରା ପକ୍ଷୀମାନେ ସବୁ କେତେ ଗୁଡ଼ା ଅଛନ୍ତି ଦେଖନ୍ତୁ। ବହୁତ ଦିନ ପରେ ମୁଁ ଏତେ ଗୁଡ଼ା ଦେଖିଲି। କ'ଣ ପାଇଁ କି ମୁଁ ତ ଏପଟେ ଆସିନି ସବୁବେଳେ, ତ ଆମ ଡ୍ୟୁଟି। ଆଉ ଦେଖନ୍ତୁ, ନାନୀ ବୋହୁଛନ୍ତି ଦୁଇଟା ଦୁଇଟା କରିକି, ଆଉ ସେତେ ଗୁଡ଼ା ହେଇଗଲାଣି। ଆଉ ମା ଏପଟେ ଅଛନ୍ତି, ଦୁଇଟା ଦୁଇଟା କରି ବୋହୁଛନ୍ତି। ଆଉ ଏଇଟା ଦେଖନ୍ତୁ କଜଳପାତି, ଆଉ ମା ଏଇଠି ଅଛନ୍ତି। ଏଇଟା ଦେଖନ୍ତୁ କଜଳପାତି।
ମାଉସୀ, କାହିଁ ଆସିଛସ୍ ଗୋ? ବିଲ ଆସିଛସ୍? କାହିଁ ଆସିଛସ୍ କହ ନା? ଧାନ କାଟତେ? ହେଁ? ଫ୍ରେଣ୍ଡସ୍, ଦେଖନ୍ତୁ ଧାନ ପିଟା ଚାଲିଛି। ଭିଡ଼ିଓ କରୁଛି, ଭିଡ଼ିଓ। ସେଇଠି ଧାନ ବାହାରୁଛି। ଆମ ଧାନ କାଟତେ ଆସିଛୁ, ଆମର କାଟି ବି ଆସିছে ଧାନ କାଟତେ। ନାଇଁ କାଟି କି ଖାଇଥିଲେ? ପାନ ଖାଇଥିଲେ ନା? ଆଁ କରନା ଟିକେ। ଚଲ ଉଠତେ ଆଇଟା ଧାନ ଇଏ କରବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସବୁ ବିଡ଼ା ସରିଗଲାଣି, ଆଉ ଖାଲି ଏଇ ଗୁଣ୍ଡା ଗୁଡ଼ା ଅଛି। ଏଇଗୁଡ଼ା ସେଠି ପକାଉଛନ୍ତି, ତାପରେ ଆମ କାମ ସରିଗଲା। ସେପଟେ ଧାନ ବାହାରୁଛି, ଆଉ ଏଇ ତିରପାଲ ଯେତେ ଗୁଡ଼ା ବି ଧାନ ଗୁଡ଼ା ବଞ୍ଚିଛି, ଏଗୁଡ଼ା ଢାଳିଦେଲେ ସରିଗଲା। ଆଉ ସବୁଠୁ ବେଶୀ ଫୁର୍ତ୍ତି ଦେଖ, ଏଇଟା ଆମର ହିରୋ ବାବୁ କେତେ ଫୁର୍ତ୍ତିରେ କାମ କରୁଛନ୍ତି ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ ମା ଆଉ ମା ମାନେ ସବୁ ଧାନ ବରାରେ ଧାନ ଗୁଡ଼ା ପୁରଉଛନ୍ତି। ଦେଖନ୍ତୁ, ଠିକ୍ ଠାକ୍ ଫ୍ରେଶ୍ ହିଁ ବାହାରିଛି। ଗୋଟେ ଦୁଇଟା ଖାଲି ଝୁଡ଼ି ଟାଇପ୍ର ଅଛି, ନହେଲେ ସବୁ ଫ୍ରେଶ୍ ହିଁ ବାହାରୁଛି। ଏପଟେ ସବୁ ଧାନ ଗୁଡ଼ା ବାହାରୁଛି। ଆର ଦେଖନ୍ତୁ, ଏପଟେ ଖାଲି ଅଳ୍ପ।
ପ୍ରାୟ ସରିଗଲାଣି ଧାନ ପେସା, ଦେଖନ୍ତୁ।
ଏଇଟା ଆମ ଟ୍ରାକ୍ଟର ମାଲିକ।
হয়।
କି କରିଛ ତମେ?
କ କାମ ସରିଲା, ବର୍ତ୍ତମାନ ଆମେ ଘରକୁ ଯିବା କବେ।
କହ କିଛି।
କରେ ଲମ୍ବୁ କହିଦେ।
ଏବେ ଭିଡ଼ିଓ କ୍ୟାମେରା ହେଇଛି ହେଉଛି ବା କହିବେ ତମେ ନା ମାର କାମ କ ଇଏ ଚାଲିଛି, କାମ ଚାଲିଛି, କାମ ସରିଲା, ବର୍ତ୍ତମାନ ଆମେ ଘରକୁ ଯିବା।
ଏଇଗା ସବୁ ଆଗଡ଼ା ପୁରା ପରଫେକ୍ଟ ଆଗଡ଼ା କାନି ବାହାର ହଉଛି। ଧାନ ଗୋଟେ ବି ନାହିଁ।
ନାଇଁ, ଆରେ ସେ ସମରା ଗୋଟେ ଦିଟା ଯିବ କେ ମେସିନ୍ ଜିନିଷ ବଠେ ମେସିନ୍।
ନାଇଁ, ପ୍ରାୟ ନାଇଁ ନି।
ଥିଲେ ବି ତ ଉଠେଇଥିଲି, ତାପରେ ହଟେଇଲେ ସେଠି ବି ମିଳୁଛି।
ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ। ତେ ଦଉଡ଼ିଆ କାଟ ଦିଅ, ବାନ୍ଧ।
ଫ୍ରେଣ୍ଡସ୍, ଧାନ ପିଟା ସରିଲା। ଏବେ ଆମର ମାଲିକ ବାବୁ ଏସବୁ ବାନ୍ଧୁଛନ୍ତି। ହାତ ଦେଖେ, ମୋର ହାତ ଦେଖ ନା କେମିତି ହେଇଛି।
ତୋରଟା ବେକାର
ଦିନେ କାମ କରି କରି ଏତିକି, ମୋତେ ଏତିକି କେମିତି ହେଇଛି। ଏସବୁ ପ୍ୟାକିଂ ଚାଲିଛି। ଆଉ ମା ଯୋଉ ଧାନ ପଡ଼ିଥିଲା, ସେଟା ସବୁ ଏବେ କୁଢ଼ଉଛି। କୁଟା ଗାଦିରେ ଡିଆଁ ମାରା ହବ ଏଇନା।
ହଉଛି ସବୁ ବରା
ଚିକେନର ପାୱାରଟା ଦେଖାଉଛନ୍ତି ଆଜି ମାଲିକ ଆମର।
ଭାଇ, ସବୁ ବରାବର ହେଲା ଦଉଡ଼ି?
ନାଇଁ ବେ, ହେଲା ନାଇଁ, ସିଆଡ଼େ ବାକି ଅଛି ଆହୁରି।
ତ କାଟ ଯା।
କାମ ସରିଲା ଘର ଯିବା।
ଯା ଉଠବେ ତ, ଯା ଉଠ ନା, ମୁଇଁ ଉଠିବି।
ନେ
ରଖ, ନାଇଁ କର ସେମିତି, ନାଇଁ କର।
ଯା। ଏବେ ଯାଉଛି ଆମର ପାହାଡ଼ ଚଢ଼ିବା ପାଇଁ ପଣ୍ଡିତ ୟା। ଏବେ ସନ୍ଧ୍ୟାବେଳର କିଛି ସିନ୍ ଏଇ ପ୍ରକାର ଦେଖନ୍ତୁ। ସୂର୍ଯ୍ୟଦେବ ଅସ୍ତ ହଉଛନ୍ତି। ଏବେ ଇଏ ପଣ୍ଡିତ ଉଠୁଛି ପାହାଡ଼ ଉପରକୁ। ଓ ସାରିଛି ନା ରାଜା ବେଟା। ଏଇପଟେ ବୁଲା ଫଟୋ ଦୁଇଟା। ର ର, ଏବେ କେମିତି ଓ କି ମଜା ଲାଗୁଛି ଏବେ। ଇଆଡ଼େ ସନରାଇଜ।
ବର୍ତ୍ତମାନ ମୋଟ ମ୍ୟାଡ଼ାମ ଯାଉଛନ୍ତି, ଥୁଆ ହଉଛି। ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ପିସା ପିସି ସରିଗଲାଣି। ତ ଟ୍ରାକ୍ଟର ଟିକେ ଆସିବା ପାଇଁ ଲେଟ୍ ହେବ, ତ ସେଥିପାଇଁ ଆମେ ପଳଉଛୁ। ଟ୍ରାକ୍ଟର ଆସିବେ, ତାଙ୍କୁ ଲୋଡ଼୍ କରିବେ, ପଳେଇବେ। ତ ନାନୀ ଆଉ ମୁଁ ଘରକୁ ପଳଉଛୁ, ମା ଖାଲି ଅଛନ୍ତି। ଏଇ ତ ଏଇଟା ଯିବା ପାଇଁ ପଡ଼ିବ। ଆଉ ଚାଲନ୍ତୁ, ଆଉ ଦେଖନ୍ତୁ, ସନସେଟ୍ ପୁରା ହେଇଗଲାଣି। ମା ଏକା ଅଛନ୍ତି, ଟ୍ରାକ୍ଟର ବାଲା ଆସିବେ, ଦେନ୍ ନେଇକି ଯିବେ। ଆମେ ଯାଉଛୁ କ'ଣ ପାଇଁ ଦୋକାନ ଫୋକାନ ଟିକେ ଖୋଲିବାକୁ ପଡ଼ିବ। ଲେଟ୍ ବି ହେଇଗଲାଣି, ଘରେ ବି କୁକୁଡ଼ା ଫୁକୁଡ଼ା ଥିଲେ, ତ ସେଥିପାଇଁ ଜଲ୍ଦି ଟିକେ ପଳେଇ ଆସିଲେ ଆମେ। ଚାଲନ୍ତୁ।
8ରେ କିଣା ହେଇଛି। ହେଁ, ଆରେ ଏଠି ଭାଇ ଆସିକରି କି ମୋବାଇଲ ଫଟୋ ଉଠାଉଛି? ହେଁ, ଏଠି ସାଙ୍ଗ ଦେଲେ କିଟା ହବ? କି ଫାଲତୁ କାରବାର ନାହିଁ ବଡ କି ଫାଲତୁ କାରବାର କରୁଛି। ଦେବ ନାଇଁ ଗୋ, ପିଠା ପୁଠି କିଛି ଦେବ ନାଇଁ। ସେ କଟା ଚାଉଳ ଭାତ କା ଉହ୍ଲେଇ ଦେବ ଦେଇଦବ।
ମୁଇଁ ନାଇଁ ଖାଇତେ। ମୁଇଁ ପିଠା ନି ଖାଉ।
ହଁ, ଜାଣି ନାଇଁ କାହାର
ଗୁଡ଼ ପିଠା ନା ଇଏ ପିଠା ମୁଇଁ କିଛି ଖାଉନି ନି।
କେବେ ତ କାଟୁଛନ୍?
ଆର କୁକୁଡ଼ା ଇଏ କଲା ପୁଣି
ଏଇଠେ ଏଇ ବିଲ ଗା କାଟି ନାଇଁ ପାରମେ।
ଖାଲି ଏମିତି ନି।
ଏଟା ନେବେ ସେ ପାରର ଗା।
ହଁ, ସବୁ ଅଛି, ଆସି ପାନିଆ, ଚୁଡ଼ି, ଅଳତା,
ହଳଦା ଫଳଦା
ହଁ, ସେଇଟା ତାଙ୍କର।
ତେଲ। ଓହୋ, କୁକୁଡ଼ା ବି ପୂଜା କରନ୍।
ହଁ, ଏଇ ପାରା ଛୁଆ କରନ୍, ପାରା ଛୁଆ କରନ୍।
କରବ ନା ସେଟା ହଉଛି ନା କି ମାଇ ତ ଖାଲି ଦେଖତେ ଆସିଛ।
ଏଇଟା ବଡ଼ ବାବୁ, ବାବୁ ବାବୁ, ବଡ଼ ବାବୁ।
କି ବଡ ଲାଇଭ ଭିଡିଓ।
ବଡ଼ମା ଆପେ କରବ ରହ।
ସାଦ କି କହନ୍ ଏ ବେଟର କା ଦେଖନା, କେମିତି
ତୁମେ କେତେ ଦିନ ଗୋ ବଡ଼ମା? ଆପେ ଭାଉଜ ଏମିତି ନି ଖାଇତେ ଦେବ। ରହ, ଯେତେ ଦିନ ଅଛ ଚୁପ୍ ନି, ତାରପରେ ରୋଲଟା ଦେଖାଇବି ଭାଉଜ, ଟେନସନ କେନେ।
କେମିତି ଶୁଣୁଛି ଦେଖନା ହାରାମି
ଲାଠିଏ 12 ବାଜେ ଦେବି।
ଇଏ।
କେମିତି ମରଦ ଛୁଆ ପାଇଲେ କେତେ କେମିତି ମରଦ ଝିଅ ପାଇଲେ ତୁଇ?
ସେତେବେଳେ କେତେ କେତେ କରବ ନାଇଁ କରବ।
ଏଠି ସଫା ଫଫା ହେଇଗଲେ। ଆରେ ଏଠି ଦେଖନ୍ତୁ, ଏଇଟା ଆକ୍ଚୁଆଲି ରେଜିଷ୍ଟ୍ରେସନର ସବୁ କିଛି। ଏଇଟା ହେଉଛି ବାଲିଆଡ଼ିପା ହେଲା। ତ ଏଠି ଲେଖା ହେଇଛି କ'ଣ ଦେଖନ୍ତୁ, ହେଲା ୱାର୍ଡ଼ ନମ୍ବର 6। ଏଇଟା ଦେଖନ୍ତୁ, ମୋର ଆଙ୍ଗୁଠି ଦେଖେଇଦେବି।
ୱାର୍ଡ଼ ନମ୍ବର 6 ମାହାତ ସାହି। ଏଇଟା ଆକ୍ଚୁଆଲି କି ସାହି? ବାଲିଆଡ଼ିପା। ଏକ୍ସଚେଞ୍ଜ କରିଦେଇଛନ୍ତି। ପଞ୍ଚାୟତକୁ କମ୍ପ୍ଲେନ୍ ହେବ, ସରପଞ୍ଚ କଣ ହେଇ ଆମର ମିଲିବଲ ଘର କମ୍ପ୍ଲେନ୍ କରିବେ। ମନ ଇଚ୍ଛା ଯାହା ହେଲେ ବି ବାଲିଆଡ଼ିପା ମାନେ ବାଲିଆଡ଼ିପା କି ମାହାତ ସାହି ମନ ଇଚ୍ଛା କମ୍ପ୍ଲେନ୍ ହେବ।